ବସିବା ପାଇଁ कोई बात नहीं।
ସୋ ଗାଇଜ୍, ମୋର ଡ୍ରିମ୍ ଥିଲା ମମି ବାପାକୁ ଆଣିକିନି ନିଜର ଯୋଉଠି କର୍ମ କରୁଛୁ ସେଠି ବସିବାର, ଦେଖିବାର। ଲକିର ବହୁତ ଡ୍ରିମ୍ ଥିଲା। ଇମୋସନାଲ ହେଇଗଲେଣି ମମି ମୁଁ ବି। देखो, ये भी कौन आई है यहाँ पे? ପ୍ରିୟଙ୍କା ଆସିଗଲାଣି। ଏ ପ୍ରଦୋଷ ଆସିଗଲାଣି।
ଗରମ ଅଛି।
ଭଲ ଲାଗୁଛି।
कैसी लग रही हूँ मैं?
କେମିତି ଲାଗିଲା ତମକୁ? ହେ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ହୋପ୍ ସମସ୍ତେ ବହୁତ ଭଲ ଥାଏ। ମୁଁ ଆପଣମାନଙ୍କ ରାଘବ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଆଜି ମୁଁ ଯାଉଛି ମେକ୍ ସାଇନ୍ ନେଇକିନି ପାପାଙ୍କୁ ଆଉ ମମି, ପ୍ରୀତି ଆଉ ପ୍ରଦୋଷ ଆଉ ରାହୁଲ। ସେ ଆସିବ ଅଲଗା, ସେ ବୋଧେ ମନ୍ଦିର ଯିବେ ଆଉ ସେତେବେଳେ ଆସିବେ। ରାହୁଲ ସମସ୍ତଙ୍କୁ ନେଇକି ଆସିବ ମେକ୍ ସାଇନ୍। ସୋ ଏବେ ମୁଁ ଯାଉଛି ଲକ୍ଷ୍ମୀଙ୍କ ପାଖକୁ ଆଉ ସେଠୁ ତାଙ୍କୁ ଦେଖେଇବି। ପାପା ଦେଖିବା ମିଳିବେ କି ସରପ୍ରାଇଜ୍ ହେଇଯିବେ। ତାପରେ ଆମେ ଯିବା ସେଲୁନ୍। Let's go ନା କ'ଣ ବାପା? ଯିବା? ରେଡି ଅଛ?
ଚାଲ।
ଲକ୍ଷ୍ମୀ ଠାରୁ ମିଳିବାକୁ। ଓକେ, ତ ଗାଇଜ୍, ଆମେ ପହଞ୍ଚି ଗଲୁନି ଆଉ ଏଇ ଦେଖନ୍ତୁ, ଲକ୍ଷ୍ମୀ ବି ଆସିଗଲେନି ପାପାଙ୍କ ଠାରୁ ମିଳିବାକୁ। ହଁ, ଏଇ ଦେଖ।
ଉଠ ଉଠ ବେଟା। ହଁ।
ଆମେ ତ ଲେଟ୍ ହେଇଯାଇଥିଲୁ।
ଗାଡ଼ି 10-12 ଘଣ୍ଟା ଲେଟ୍ ଥିଲା।
କେମିତି ଲାଗିଲା ପାପାଙ୍କୁ ଦେଖି?
ତମେ ଭଲ ଅଛ?
मेरे से तो मिले ही नहीं आप। ଓ ପାପାକୁ ନେଇକି ନହେଲେ ତମେ ପଳାଅ।
ଆପଣ ବସିବେ, ମୁଁ ପଛରେ।
ପାପା, ଲକି ସାଙ୍ଗରେ ପଳେଇ ଯାଅ।
ତମେ ସାଙ୍ଗେ ଚାଲୁନା।
ତମେ ଚାଲ ଲକି ସାଙ୍ଗରେ, ମୁଁ ପଛେ ପଛରେ ଆସୁଛି।
ଯଦି ମୁଁ ନ ଚଲେଇ ପାରିଲି?
ଚାଲ ଯିବା।
ହଁ, ନହେଲେ ତମେ ଚଲେଇବ ଆଉ। ଠିକ ଅଛି। ସୋ ଗାଇସ୍, ଫାଇନାଲି ଲକିର ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା।
ମତେ ବି ଟିକେ ନର୍ଭସ୍ ଲାଗୁଛି।
ଲକିର ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା ପାପାଙ୍କ ପଛରେ ବସେଇକି ନବାକୁ।
ହୁଁ।
କେବେଠୁ ଚାହୁଁଥିଲ?
ସବୁ ଝିଅଙ୍କର ଗୋଟେ ଥାଏ ବାପା ମାମାଙ୍କୁ ଗାଡ଼ିରେ ବସେଇକି ମୁଁ।
ଚାଲ ବାପା।
ଆସନ୍ତୁ।
ସୋ ଗାଇସ୍, ଲକି ତ ବହୁତ ଖୁସି ଅଛନ୍ତି, ପାପାଙ୍କୁ ବସେଇକି ନେଇକି ଯାଉଛନ୍ତି ନା କଣ? ପୁରା ନମସ୍କାର ହେଇସାରିଲେନି କେତେ ଥର। ବସ ବାପା।
ବସିଲେ।
आज पापा बैठ गए, आपका सपना पूरा हो गया।
ୟେସ୍।
ଚଲୋ, ଦେଖିକି ଯିବ, ମୁଁ ଆସୁଛି।
ହଁ।
ସୋ ଗାଇସ୍, ସେ ତ ବାହାର ଗଲେନି, ଆମେ ବି ଯିବା ଆଉ ମେକ୍ ସାଇନ୍ରେ ଦେଖା ହବ। Let's go. ଆସିକି ପହଞ୍ଚିଗଲେ। ଚାଲ ବାପା, ଉପରକୁ ଉପରକୁ ଚାଲ। ସୋ ଗାଇସ୍, ଏତେ ଦିନ ପରେ ମୁଁ ମୋ ମେକ୍ ସାଇନ୍ ଦେଖି ବହୁତ ଖୁସି।
ମାନେ ପାପା, ମୁଁ ଗାଡ଼ି କେମିତି ଚଲେଇଲି?
ବଢିଆ ଚଲେଇଲେ।
ଭଲ ଚଲେଇ, ଡର ଲାଗିଲାନି ନା?
ୱାଓ।
ମୁଁ ଡ୍ରାଇଭ
ଦିଲ୍ଲୀ ରକମ ଗାଡ଼ି ଚଲ।
ଦିଲ୍ଲୀ ରକମ ଚଲାଉଛନ୍ତି, ଯେମିତି ଦିଲ୍ଲୀରେ ଚଲାଅ, ଯେମିତି ପାପା ଚଲାନ୍ତି ତମେ ସେମିତି ଚଲାଉଛ, ପାପା କହୁଛନ୍ତି।
ହଁ, ମୁଁ ଧୀରେ ହିଁ ଚଲାଏ ଗାଡ଼ି।
ୱାଓ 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 ୱାଓ।
ମାନେ ତାମାନେ ମୁଁ ଆଜି ସକ୍ସେସ୍ ହେଇଗଲି ଡ୍ରାଇଭ।
ସକ୍ସେସ୍ ହେଇଗଲ। ଆସ।
ମୁଁ ଏତେ ନର୍ଭସରେ ପୁରା ରାସ୍ତା ଆସିଛି।
ବ୍ୟାଗ୍ ଦେଇଦିଅ।
ପୁରା ରାସ୍ତା ଆସିଛି ନର୍ଭସରେ, ଡରି ଡରି।
ହେଁ।
ମାନେ ଭଲ ଲାଗୁଛି ଏପଟେ ଖୁସିରେ, ମୁଁ ଏକ୍ସାଇଟମେଣ୍ଟରେ ନା ତମ ସାଙ୍ଗରେ କଥା ହେଲି, ସେଇଟା ବି ମମି ପ୍ରୀତି।
ବହୁତ କିଛି କଥା ହବାର ଅଛି, ଆମେ କଥା ହେଇପାରୁନୁ। ତାଙ୍କୁ କହିଲି ଜଲ୍ଦି ଜଲ୍ଦି ଚାଲ ଆଗେ।
ମମି, ପ୍ରୀତି ସମସ୍ତେ କାହାନ୍ତି ତାଙ୍କୁ
ତମେ ତ କାଲି ଆସି ପାଇଲ ନା, ଏତେ ମାନେ ଆମେ ଲେଟ୍ ହେଇଗଲୁ।
ହଁ।
ମୁଁ ମାନେ
ଏତେ ଲେଟ୍, ମାନେ ମୁଁ ଅନେଇ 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 ଶେଷରେ ଗୋଟେରେ ଶୋଇପଡ଼ିଲି।
ମାନେ ଗାଇଜ, ଆମେ 10 ଘଣ୍ଟା ଲେଟ୍ ହେଇଛୁ କାଲି।
ଆଉ ଆମ ଦି ଜଣଙ୍କର କପଡା କେମିତି ଲାଗୁଛି?
ଆପଣମାନେ ତ ବ୍ଲଗ ହିଁ ଦେଖ। ହଁ, ଆମର କପଡ଼ା ସେମ୍ ଲାଗୁଥିବ ନା। ସୋ ଏତେ ଦିନ ପରେ ମୁଁ ମେକ୍ ସାଇନ୍ ପହଞ୍ଚିଗଲି। Wow.
Wow, ଚଲୋ।
Thank you. Hello, very welcome to Make Shine. Shine shine କରିଦବ ମତେ।
ବସନ୍ତୁ।
ୱାଓ, ଏତେ ଦିନ ପରେ। ଆରେ ତମେ ଏଟାକୁ ଉଠାଅ
ଓହ୍ଲଉଛି।
ତ। ରିମୁଭ ବି ତାଙ୍କ ରିମୁଭ ବି କରୁନାହାନ୍ତି ତାଙ୍କର ସେତେବେଳୁ। ହଁ।
ଏ ଦେଖରେ, ପୁରା ମ୍ୟାଚିଂ। ମାନେ ମୁଁ ଯେମିତି ପିନ୍ଧିଲି, ସାର୍ ସେଇଠି ଦିଲ୍ଲୀରୁ କିଣିକି ଧରି ପଳେଇ ଆଇଛନ୍ତି।
ନା, ହଁ, ମିଛ କଥା, ମିଛ କଥା।
ଆଉ କଣ? ନାଇଁ, ସତ କଥା, ମୁଁ ଯେମିତି ଇଏ କଲି।
ମୁଁ ଯେମିତି କିଣିକି ପକେଇଦେଲି, ସେ ସେମିତି ସେପଟୁ କିଣିଦେଲେ।
ହଁ, ତମର ଅଲଗା, ମୋର ଅଲଗା।
ଅଲଗା କଣ, ଅଲମୋଷ୍ଟ ସେମ୍ ହିଁ।
ସେମ୍ କାହିଁ, ଅଲଗା ଅଛି। ଦେଖ ବାପା, ଆମର ଅଲଗା ଅଲଗା ନୁହଁ ଦି ଜଣଙ୍କର ଡ୍ରେସ୍ ହେଲା ତ ଆଜି ପାପା
ଅଲଗା କିନ୍ତୁ ସେମ୍ ସେମ୍ ଲାଗୁନି?
ପାପା ଆଜି ଖୁସି ହେଇଗଲେ ତ? ହେଁ ପାପା?
କେମିତି ଲାଗିଲା ପାପା ଆପଣଙ୍କୁ?
କେମିତି ଲାଗିଲା ଲକି ନେଇକି ଆସିଲେ?
ଭଲ ଲାଗିଲା।
ହେଁ, ଭଲ ଲାଗିଲା।
ପାପା ବି ଲାଜ।
ଆଉ ମମ୍ମି ଆସୁଛନ୍ତି? Okay, good afternoon, very good afternoon. ସେ ବସି ଯାଉନା ବାପା, ଏଇଠି ଆସିକି।
ଚିୟର୍ସ।
ପାନି ବି ଚିୟର୍ସ। ୱାଓ, କେମିତିଆ ଲାଗୁଛି ତମ ସମସ୍ତେ କି? ମୋଟା ନା ମୁଁ
ସେ ଯେମିତି ସେମିତି
ମୁଁ ତ ଯେମିତି କି ସେମିତି ଅଛି ନା କ'ଣ? ପତଲା ହେଇଯାଇଛି। ବହୁତ ବୁଲା ହଉଥିଲା ନା, है ନା?
ପାପା ରିଲ୍ସ ଦେଖିବେ ଏବେ।
ବାପା।
ପାପା, ରିଲ୍ସ ଷ୍ଟାର୍ଟ ହେଇଗଲା।
ରିଲ୍ସ ଦେଖିବ ବସିକି। ପାପାର ନିରଞ୍ଜନ କ'ଣ ଟିକେ ଟେକ୍ କେୟାର କର।
ଟାଇମ୍ ପାସ୍ ହୁଏନା, ମୁଁ ବସିକି ଚଲାଏ।
ପାପାଙ୍କର ଆମର ସବୁବେଳେ ଟିକେ ମୋବାଇଲ ରିଲ୍ସ ନା।
ସେ କାମ କରନ୍ତି, ମୁଁ ମୋର ଅଲଗା ଜାଗାରେ ବସି।
ମାନେ ସେ ରିଲ୍ସ ଦେଖି ଦେଖି ସକାଳୁ ରାତି ହେଇଯିବ, କିନ୍ତୁ ଛାଡ଼ିପାରିବେନି।
ନିରଞ୍ଜନ। ସେ ମାନେ ସେଇଠି ବସିଥିବେ, ଏଠି ଏତେ ସାରା କଥା ହେଇସାରିବନି, ସେ ତାଙ୍କର ସ୍କ୍ରୋଲ ସ୍କ୍ରୋଲ ସ୍କ୍ରୋଲ।
ମମି, ପ୍ରୀତି ଆଉ ସମସ୍ତେ ଆସିବେ।
ଆସିବେ। ଆଉ ତମେ କାଲି ଆସିପାରିଲ ନା, ସେଇଥିଲାଗି ଆମେ ଦୁଃଖିତ ନା ତମେ ଦୁଃଖିତ?
ୟାର, ମୁଁ ବି ଦୁଃଖିତ କି ଏତେ ଲେଟ୍ ହେଇଗଲା। ମୁଁ ଅନେଇ ଅନେଇ ଭାବୁଥିଲି।
ମାନେ ବହୁତ ଲେଟ୍, 10 ଘଣ୍ଟା ଟ୍ରେନ୍ ଲେଟ୍।
ଆଉ 10 ଘଣ୍ଟା ହେଇଥିଲେ ଆପଣ ଯାଇଥାନ୍ତେ ଦିଲ୍ଲୀ ଯାଇଥାନ୍ତେ।
ମୁଁ ତ ସେଇଆ ଭାବୁଛି, है ନା?
ଏ ଜୀବନରେ ପ୍ରଥମ ଥର ହେଲା।
ଲାଇଫରେ ଫର୍ଷ୍ଟ ଟାଇମ୍ ହେଲା ଏତେ ଲେଟ୍।
ବହୁତ ଟାଇମ୍ ଲେଟ୍, 10 ଘଣ୍ଟା।
ବହୁତ ଲେଟ୍ ହେଇଗଲା ମାନେ।
ଏଇଠୁ ଏତିକି ଦେଖାଯାଉନି ଭାବ।
5ଟାରେ ଆସିବା କଥା ସକାଳ।
ତମକୁ ଭିଡ଼ିଓ କଲ୍ କରିକି ଦେଖେଇଥିଲି, କେମିତି ଦେଖାଯାଉଥିଲା?
କିଛି ଦେଖାଯାଉନଥିଲା।
କିଛି ଦେଖା। ଗାଇଜ୍, ଏତେ ଦିନ ପରେ ଆସିକି ମୋତେ ତ ବହୁତ ଭଲ ଲାଗୁଛି ମୋର ମେକ୍ ସାଇନ୍ରେ। ଆଉ ଆପଣମାନେ ମୋତେ ମିସ୍ କରୁଥିଲେ କି? ତମେ ମିସ୍ କରୁଥିଲ?
ଆଚ୍ଛା, ତ ମତଲବ ମେକ୍ ସାଇନ୍ ଆସିକା ମୋ ସହିତ ମିଳିକି।
ଆରେ, ବହୁତ ମିସ୍ କରୁଥିଲି ମୁଁ ତମକୁ। ତମେ କେତେ ମିସ୍ କରୁଥିଲ?
ମୁଁ ବି ବହୁତ।
ବହୁତ ମିସ୍ କରୁଥିଲ? କେତେ?
ସବୁଦିନ ମିସ୍ କରୁଥିଲି। ଆସୁଥିଲେ ଏକା, ସେଲୁନ୍ ପୁରା ଖାଲି ଖାଲି ଏମିତି ଲାଗୁଥିଲା, ଭୁବନେଶ୍ୱର ଖାଲି।
ମୁଁ ଆସିବି, ମୋତେ ସେ ଏଇଠି ରଖିଦେବେ, ରେଡ଼ି ହେବେ, ଫେର ତାପରେ କ୍ଲାଏଣ୍ଟ ଥିବେ, କହିବେ ମୁଁ ଯାଉଛି, ମୁଁ କହିବି ହଉ। ମୁଁ ତାପରେ କହିବି ମୋତେ ଟିକେ ଆଉ ଟିକେ ଫୋନ୍ କର, ସେ କହିବେ ନା ମୁଁ କରିବି ନା। ବଟ୍ ବହୁତ ମିସ୍ କରେ ମୁଁ ତମକୁ।
ମୁଁ ବି।
ଆଉ ପାପା ପାପାକୁ ଦେଖିକି କେତେ ଖୁସି ହେଇଗଲା।
ସବୁ ଖାଲି ଖାଲି। ବହୁତ ଖୁସି ଲାଗୁଛି, ମାନେ ଖୁସି ଅଛି, ନର୍ଭସ୍ ଅଛି, ଲାଜ ବି ଲାଗୁଛି ଟିକେ।
ମମି ହେରିକା ବି ଏବେ ଆସୁଛନ୍ତି। ସୋ ଏବେ ମମି
ମମି ଏଇଟା first time, mummy first time.
Mummy first time ଆସିବେ ସେଲୁନରେ। ଆଉ ଆମର ଆଉ ଗୋଟେ ଡ୍ରିମ୍ ଥିଲା, ମନେ ଅଛି, ସେଇଠି ମମିକି ବସିବାର। ତ ଆଜି ସେ ସ୍ୱପ୍ନଟା ବି ଆମେ ଦି ଜଣଙ୍କର କମ୍ପ୍ଲିଟ୍ ହେଇଯିବ।
ମତେ ବି ବହୁତ ଝଡ଼ି ଯାଇଛ।
ଝଡ଼ି ହେଇଥିଲା କି ଯାଇଛି, ଟିକେ କାମରୁ ଯାଇଥିଲି ଆଉ।
ଏବେ ପୁରା କମ୍ପ୍ଲିଟ୍।
ମାନେ ଆଜି ମାନେ ସବୁ କିଛି ମତେ ଏମିତି ଲାଗୁଛି ସବୁ କିଛି ମିଳିଗଲା।
ସମସ୍ତେ ଏକା ସାଙ୍ଗରେ। ମାନେ ମମି, ପ୍ରୀତି, ଆମେ ସମସ୍ତେ ଏକାଠି। କେତେବେଳେ ତମେ ରହିଯାଉଥିଲ, କେତେବେଳେ ପ୍ରୀତି ରହିଯାଉଥିଲା, କେତେବେଳେ ମମି ରହିଯାଉଥିଲା। ଏବେ ଆଜି ଗୋଟେ ଦିନ ଏମିତି ହବ ସମସ୍ତେ।
ସମସ୍ତେ। ୱାଓ ୱାଓ ୟାର, ୱାଓ ୱାଓ।
ମତେ ବି ବହୁତ ଭଲ ଲାଗୁଛି।
ଆଉ ଆଜି କ'ଣ କ'ଣ କରିବା ଆମେ?
ଆଜି ଆଗେ ମମିଙ୍କୁ ବୁଲେଇବା ସବୁ ଜାଗା। ମମିଙ୍କୁ 99 ନେଇକି ଯିବି। କେବେଠୁ କହିଥିଲି ମମି ଆସିଲେ 99 ନେଇକି ଯିବି।
ତ ଗାଇଜ୍, ଆପଣମାନେ ବି 99 ଯାଆନ୍ତୁ। ଆମେ ତ ବହୁତ ସାରା ସେଇଠି ସପିଂ କରୁଛୁ। ଆଉ ଗୋଟେ ଜିନିଷ, ମମି ଆସିଲେ କେତେ କ'ଣ ସରପ୍ରାଇଜ୍ ରଖିଛ?
ଲାଜ ଲାଗୁଛି ମତେ, ମାନେ ନର୍ଭସ୍।
ମୁଁ ତ ସେ ୱେଟ୍ କରୁଛି, ଲେଖି ଯିବେ ମମି ନମସ୍କାର।
ମମି ବାସ୍ ଆସିବେ, କେତେବେଳେ ଆସିବେ?
ଆଉ ଟିକେରେ ଆସିବେ। ରାହୁଲ, ପ୍ରିୟଙ୍କା, ପ୍ରଦୋଷ, ମମି
ହେଁ।
ସମସ୍ତେ ଆସୁଛନ୍ତି। କାଲି ଆମେ ବହୁତ ମିସ୍ କଲୁ ତମକୁ ଷ୍ଟେସନରେ। ପ୍ରଦୋଷ ଆସିଥିଲେ, ସ୍ମୃତି ଆସିଥିଲେ, ବଟ୍ ତମେ ନଥିଲ।
ଆରେ, ଆମେ ଅନେଇ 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 ରାତି ହେଇଗଲା।
ଆଉ ଗାଇଜ୍, ଏତେ ରାତିରେ ବି ମୁଁ ତାଙ୍କୁ କହିବି ନା କି ଆସିଯାଅ।
ପାପା ମମି ମନା କଲେ।
ସୋ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। କଫି ପିଇବ? ପିଇବ ନା? ପଚାରି ସାରିଲାନି?
ହଁ।
ମନା କଲ। ଶୁଣିବାକୁ ଆସିଛି କି ମମି ଆସିସାରିଲେଣି। ଆଉ ଫାର୍ଷ୍ଟ ଟାଇମ୍ ମୁଁ, ଲକ୍ଷ୍ମୀ ଆଉ ପାପା ମୁଁ ମାନେ ଲକ୍ଷ୍ମୀ ମିଳିଥିଲେ ମମିଠାରୁ ଫର୍ଷ୍ଟ ଟାଇମ୍ ଆମେ ସମସ୍ତେ ସାଙ୍ଗରେ ମିଳିବା। ସୋ କେମିତି ଲାଗୁଛି? ଫର୍ଷ୍ଟ ଟାଇମ୍ ମୁଁ ମମିକୁ ମମି ସାଙ୍ଗରେ ମିଳିବାକୁ ଯାଉଛି ଲକ୍ଷ୍ମୀକି।
ମାନେ ମୁଁ ନର୍ଭସ୍ ହେଇଗଲିଣି।
ଆଉ ଦେଖିବା ସେ ଆସିସାରିଲେଣି। ଫର୍ଷ୍ଟ ଟାଇମ୍ ଏତେ ଦିନରେ, ମାନେ 7-8 ମାସ ହେଇଗଲାଣି, ଆମ 7 ମାସ ହେଇଗଲାଣି ଆମ ସେଲୁନ୍କୁ, ଫର୍ଷ୍ଟ ଟାଇମ୍ ମମି ଆସିଛନ୍ତି। ଆସ ଯିବା, ଆସ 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 ଆସ। ନର୍ଭସ୍ ହେଇଗଲାଣି, ଆସ। ଆମ ସେଲୁନ୍କୁ ତ ସ୍ୟାଡୋ ଆସିଗଲାଣି ଆଉ ମମି ବି ଆସିଗଲେଣି। ଆସ ଆସ ଆସ। ये देखो, ये भी कौन आई है यहाँ पे? ପ୍ରିୟଙ୍କା ଆସିଗଲାଣି, ଏ ପ୍ରଦୋଷ ଆସିଗଲେଣି।
ନାଲି ଭାଇ, ये ନାଲି।
ଓହୋ।
ଭଲ ଅଛ?
ହ୍ୟାଲୋ। ନାଲି, ସବୁ ନାଲି।
ସବୁ ନାଲି।
ମୋବାଇଲ ନାଲି।
ତମେ ବ୍ଲାକ୍, ଆମେ ନାଲି। ଇଏ କିଏ?
ମୁଁ ବି ଲାଲି।
ଓ, ତମେ ବି ନାଲି।
ସବୁ ନାଲି।
ଆସ ମମି ଆଣିଲି ଦେଖିବ।
ଆଜି ସମସ୍ତେ ମିଶିଗଲୁ ଆଉ ମମି ଆସିଲେନି ତ।
ସମସ୍ତେ ନାଲି ନାଲି।
ବାନ୍ଧି ପକା।
ऐसी आया तो ऐसी आया। ପାଣି ଢାଳ ଆଗରେ ଅଛି।
କେମିତିଆ ଲାଗିଲା ମମି ଲକ୍ଷ୍ମୀ ଠାରୁ ମିଳିକି?
ବଢିଆ।
ଏଁ,
ପକେଇବ, ତାକୁ ନେଇ ବାନ୍ଧି ପକେଇ ପାଣି ସିଆଡ଼େ ନେଇଯିବ।
ଏବେ ଟିକେ ପରେ ଯାଇକି ଭିତରେ ଯାଇକି ଭଲ ହେଇକି ଦେଖାହବ। ଆଉ ତାକୁ ଦେଖୁଛ, ସେ ବୁଲୁଥାଉ, ସେ ସେଇଠି ବୁଲିବ।
କୁଆଡ଼େ ପଳେଇଲାଣି?
ସ୍ୟାଡୋ।
ସାନା ସାନା, कैसी लग रही हूँ मैं? कैसी लग रही हूँ मैं?
बहुत सुंदर लग रही है।
अच्छा, ब्लॉग चलची।
हाँ, मम्मी पूरा ब्लॉग
ब्लॉग चल रहा है, ब्लॉग।
बहुत सुंदर लग
मम्मी, कैसा कैसा लग रहा है इतने दिन में फर्स्ट टाइम सैलून आके?
हैं? କାଲି ମୁଁ ଆସିଥିଲି। बहुत अच्छा।
ଆମ ସେଲୁନ୍ ଆସିକି କେମିତି ଲାଗିଲା ତମକୁ?
ମେକଅପ୍ 5 ମିନିଟରେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ये 5 मिनट में मेकअप करा है।
ବେଟା, ତାକୁ ବାନ୍ଧି ପକା, ପାଣି ବୁଲେଇ ଦିଏ।
ସୋ ଗାଇସ୍, ଏବେ ସେ ସମସ୍ତେ ମିଳି ସାରନ୍ତୁ, ତାପରେ ମୁଁ ଶୁଟ୍ କରିବି। ठीक है।
तेरे होठ पे पप्पी दूंगी।
क्यों, कहाँ जा रही है तू?
हे भगवान,
प्यार है हम लोगों का।
उनका क्या चल रहा है?
पता नहीं यार, उधर क्या मम्मी के किसके साथ है?
तू तो यहाँ है, वो किसके साथ चल रहा है भाई?
तू मुझसे प्यार करती नहीं करती?
तू मुझसे तो ये तो यहाँ खड़ी है। ओए सुनना, आना, फोटो खींचते हैं। वहाँ देख, फोटो खींचने के लिए वो देख, वो देख।
फोटो यहीं खींचो ना, यहीं खींचो, यहाँ खींचो ना। तू मुझसे प्यार करती नहीं करती?
ସେ ବି କରୁଛନ୍ତି।
क्या प्यार?
प्यार। ओए, तुम भी प्यार करते हो क्या? तुम मुझसे प्यार करती नहीं करती? तुम मुझसे प्यार करती ही नहीं करती, है ना? क्या बातें कर रही हैं?
ମମି କହୁଥିଲେ ବହୁତ କୁଛ ଏଇଟା ଟିଭିରେ ଅଛି।
हैं? बहुत कुछ।
ତୁ ଫଟୋ ଖିଚୁ ନା ଭିଡ଼ିଓ ବନଉଛୁ?
କହୁଛନ୍ତି ଏଇଟାକୁ ମୁଁ ସ୍କିପ୍ କରିଦେବି।
ମୁଁ ଯାଉଛି।
ଏଇଟା ଅଛି ଟିଭିରେ ଟଚ୍ କରୁଛନ୍ତି, ସ୍କିପ୍ कर दी।
फोटो यहाँ खींचो मेरी।
क्यों?
हाँ, सन।
वो देख, गिर गया, गिर दिया, कर दिया तुमने।
ସରି।
देख रहे हो मम्मी, पैसे भरने पड़ेंगे अब। ସୋ ଗାଇସ୍, ମମ୍ମି ପାପା ଦି ଜଣ, ଲକି ବି ଆଉ ମୁଁ ବି ଏତେ ଦିନ ପରେ ମୋର ଗୋଟେ ଡ୍ରିମ୍ ଥିଲା, କହିବି? ହେଁ, କହିଦେବା ସେଡୋ?
କହୁନ। ମମି ଜାଣିନି।
ହେଁ।
ହଁ, ସମସ୍ତେ ଆସିଲେ ଯେବେଠୁ ଓପନିଂ ହେଇଛି, କିନ୍ତୁ ମମି ଆସିଲେ।
ହୁଁ, ଇଏ ଆସନ୍ତୁ।
ହଁ। ମୁଁ
କେମିତି ଲାଗିଲା ପାପାଜି?
ମତେ ତ ଭଲ ଲାଗିଲା।
ମୁଁ ଯୋଉ ବସିକି ନେଇକି ଆସିଲି, କେମିତି ଲାଗିଲା?
ମତେ ତ ଭଲ ଲାଗିଲା ବେଟା। ଗାଡ଼ି ଆଗରେ ଉଡଉଛି କୁହନା।
ମୁଁ
ସେ କିଣିଦବୁ।
हैं? आगे पहले ये बता, मैं सैलून କେମିତି ଲାଗିଲା ये मेक शाइन?
ହେଲା କିଛି।
हैं?
ଭିତରେ କିଏ ଅଛି?
ବ୍ଲଗ ବନଉଛି, କିଏ ରହିବ?
ଆସ।
ଚାଲ, ରାହୁଲ ଆସିବା ପାଇଁ ଦିଅ।
पकड़ना लगी।
ସେ କହିକି ଯାଇଛନ୍ତି 10 ମିନିଟରେ ଆସିବେ।
ହଁ, ଆସନ୍ତୁ।
चलो जाओ। ଆସୁନା।
ଏଇ ତାକୁ ବାନ୍ଧିଲ।
आपको आपकी जगह पे लेके जा रहे हैं।
ସଲ୍ ନେବି, ସଲ୍ ନେଇକି ଯିବି।
अरे, शॉल कोई ज़रूरत नहीं है, ऐसे ही आ जाओ।
ହାୱା ବାଜିବ।
अरे, बाहर नहीं जा रहे हैं।
और ए अच्छा, ବସିବା ପାଇଁ कोई बात नहीं, ପାପା ତ ବସିଛନ୍ତି, ତମେ ବସ।
चलो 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 लकी।
ଚାଲନ୍ତୁ।
କାହିଁକି?
ଏଇଠି ବସିଲେ ଭଲ ଲାଗିବ ଟିକେ।
ଆମେ
ମ୍ୟାମ୍, ଏଠି କ'ଣ କ'ଣ ସର୍ଭିସ୍ ଅଛି?
ସୋ ଗାଇସ୍, ପାପା, ଏଠି ବସିଥିଲା, ତମକୁ କେମିତିଆ ଲାଗିଥିଲା?
ଆମେ ନା ନା।
ଏଠି ବସିଥିଲ, କେମିତିଆ ଲାଗିଥିଲା?
ନାଇଁ, ଏବେ ମମିଙ୍କୁ ପଚାରିବେ, ଏଇଠି ସର୍ଭିସ୍ କ'ଣ କ'ଣ ହେଉଛି ମ୍ୟାମ୍?
ଭଲ ଲାଗୁଛି। ଏଠି ସର୍ଭିସ୍ କ'ଣ କ'ଣ ହେଉଛି, ମୋର ତାଙ୍କୁ ଦରକାର ସର୍ଭିସ୍। ସୋ ମମ୍ମି, କେମିତିଆ ଲାଗୁଛି?
ବଢ଼ିଆ।
ସଚ ବତାନା।
ସଚି ବତେଇବି।
ସୋ ଗାଇଜ୍, ମୋର ଡ୍ରିମ୍ ଥିଲା ମମ୍ମି ବାପାକୁ ଆଣିକିନି ନିଜର ଯୋଉଠି କର୍ମ କରୁଛୁ ସେଠି ବସିବାର, ଦେଖିବାର। ଲକିର ବହୁତ ଡ୍ରିମ୍ ଥିଲା। ଲକି ମାନେ ସବୁବେଳେ କୁହନ୍ତି, ସବୁବେଳେ। ଆଉ ମୋତେ ଆଜି ବହୁତ ଭଲ ଲାଗୁଛି। ଇମୋସନାଲ ହେଇଗଲେଣି ମମ୍ମି ମୁଁ ବି।
ନହେଲେ ବି ସେ କରେଇଦେବେ।
ତମକୁ କେମିତିଆ ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି। ମୁଁ ସେୟା ପଚାରିଲି, କେମିତି କ'ଣ ସର୍ଭିସ୍ କ'ଣ ହେଉଛି କୁହନ୍ତୁ, କ'ଣ କ'ଣ ହୁଏ ଏଇଠି?
ମୁଁ କହିପାରିବି, ତମେ ତମ ଦିଆଡ଼ୁ କହିବାକୁ ଯାଅ।
ନା ନା, ଆପଣଙ୍କୁ କହିବାକୁ ପଡ଼ିବ।
ମୁଁ ତ ଖାଲି ବିଲ୍ ବନେଇବି ନା।
ହେଁ ଗାଇଜ୍, ନୂଆ ଆମର ମ୍ୟାନେଜର, ଆମର ଓନର ଆସିଯାଇଛନ୍ତି ଯେ ଖାଲି ବିଲ୍ ବନେଇବେ, ସର୍ଭିସ୍ ପାଇଁ ପଛକୁ ପଚାରିବେ।
ହଁ,
ମମ୍ମି ହେୟାର ଟିକେ ଡେଣ୍ଡ୍ରଫ ହଉଛି, ହେୟାର ଫଲ୍ ବି ହଉଛି।
ନାଇଁ,
ଡେଣ୍ଡ୍ରଫ ନୁହଁ, ହେୟାର ଫଲ୍ ହଉଛି।
ହେୟାର ଟ୍ରିଟମେଣ୍ଟ ଅଛି।
ହେୟାର ଫଲ୍ ଟ୍ରିଟମେଣ୍ଟ ଆଉ
ତାପରେ ସ୍କାଲ୍ପ ଟ୍ରିଟମେଣ୍ଟ ହେଇକି
କିଛି ଟାଇମ୍ ପରେ କରିବ ଆଉ ନା।
ଆଉ କିଛି ଟାଇମ୍।
ଦେଖିଦେବା କିଛି ଦିନ।
କ'ଣ କହୁଛନ୍ତି?
ମମ୍ମି, ତମେ କ'ଣ କରିବାକୁ ଚାହୁଁଛ?
ମମି ଆଜି ଫେସିଆଲ।
ଆଜି କରେଇବି ନା, ମୁଁ ଆସିଛି ନା, ଥକି ଯାଇଛି, ଶୋଇନି, କାଲି କରିବି।
ମମ୍ମି ଆଜି ମମ୍ମି ଆଜି ନିଜେ ନିଜେ। ହଁ ମମ୍ମି, ଟିକେ କାଲି କରିବା ଫେସିଆଲ।
ହଁ, କାଲି କରିବେ ଫେସିଆଲ। ଆଜି ଟିକେ ହୋମ୍ ଫେସିଆଲ ହେଇଛି।
ଏଇଠିକି ଆସ। ଆଜି ଟିକେ ମମ୍ମି ଆଜି ଟିକେ ହୋମ୍ ଫେସିଆଲ କରିଦେଇଛନ୍ତି।
କିନ୍ତୁ ବହୁତ ଗ୍ଲୋ କରୁଛନ୍ତି, ପୁରା ରେଡ୍ ରେଡ୍ ହେଇଯାଇଛନ୍ତି।
ରେଡ୍ ରେଡ୍ ହେଇଯାଇଛି।
ନା, ରେଡ୍ ରେଡ୍ ଭଲ ଦେଖାଯାଉଛି।
ନା, ପୁରା ଯେମିତି କାଶ୍ମୀରରୁ ଆସିଲେ ଯେମିତି ଗାଲ ଗୁଡ଼ା ଲାଲ ଲାଲ।
ଯେମିତି ତମ ବରଫରେ, ଦିଲ୍ଲୀରେ ଆମର ବରଫ ପଡ଼ିଲାନି ଏବେ ଟିକେ।
ହଁ, ଏବେ ନାଇଁ, ଆକ୍ଚୁଆଲି ମାନେ ବହୁତ ଭଲ ଦେଖାଯାଉଛନ୍ତି ନା, ଗ୍ଲୋ କରୁନାହାନ୍ତି?
ହଁ, ତ ରହୁଛି।
ହଁ। ମମି ଏଇଠି ଗୋଟେ ଥର ଆମେ ସମସ୍ତେ ଥିଲେ।
ଗାଇସ୍, ସମସ୍ତିଙ୍କର, ସବୁ ପିଲାଙ୍କର ସମସ୍ତିଙ୍କର ଗୋଟେ ଡ୍ରିମ୍ ଥାଏ। ସୋ ଆଜି ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲାନି। କାହାର କିଛି କିଛି ଡ୍ରିମ୍ ଥାଏ, ମୋର ଏଇତିକି ଡ୍ରିମ୍ ଥିଲା ମୋ ମମ୍ମି ବାପାକୁ ଆଣିକି ସେଇ ଜାଗାରେ ବସିବାକୁ ଆଉ ଫିଲ୍ କରିବାକୁ। ଆଉ ମମ୍ମି ଦେଖିଲେନି କେତେ ଟଙ୍କାର କାମ ଚାଲିଛି ଏଠି, ନା କ'ଣ? ଏଁ ଏତେ ଦିନରୁ ମମ୍ମି ଇନଷ୍ଟାଗ୍ରାମ ହେରିକାରେ ଦେଖୁଥିବ, ମେକ୍ ସାଇନ୍ରେ ଆସିକି ତମକୁ ସାଇନ୍ ମିଳିଲା କି ମିଳିଲା?
ସାଇନ୍ କୋଉଠୁ ହେଲିନି ମୁଁ।
ସୋ ଗାଇସ୍, ମମ୍ମି ଏପର୍ଯ୍ୟନ୍ତ ସାଇନ୍ ହେଇନାହାନ୍ତି,
କିନ୍ତୁ ଫିର୍ ବି ସେ ଅଲରେଡି ସାଇନ୍ କରୁଛନ୍ତି।
ସାଇନ୍ କରୁଛନ୍ତି।
ବହୁତ ଖୁସିରେ ସାଇନ୍ କରୁଛି ଏ ଛୁଆଙ୍କୁ ମିଳିକି।
ଲକି ଠାରୁ ମିଳିଲ ଏତେ ଦିନ ପରେ। ଆଉ ଆମେ କେବେ ସାଙ୍ଗରେ ମିଳିନଥିଲୁ ନା, ଫାର୍ଷ୍ଟ ଟାଇମ୍ ମିଳିଲୁ।
ନା। ହଁ।
ଏବେ ମମ୍ମି କୁଆଡ଼କୁ ଯିବାର ପ୍ଲାନ୍ ଅଛି?
ଯିବା କୋଉଠିକି, ଯୋଉଠିକି ତମେ ନବ ଆମେ ଯିବୁ, ଆମେ କୋଉ ଜାଣିଛୁ କୋଉଠିକି ଯିବୁ?
ଏବେ ଆମେ ନେଇକି ଯିବା 19।
ମମ୍ମିର?
ନାଇଁ, ଫେଭରାଇଟ୍ ଜାଗା 99। ଯେବେଠୁ ମମିଙ୍କୁ ଆମେ ଦେଖେଇଛୁ ତାଙ୍କର, ମୁଁ ଗଲେ ଯିବି।
ହଁ, ଏବେ 99 ନେଲେ ନା ପୁରା ମ୍ୟାମ୍ ପୁରା ଇଚ୍ଛା ହୁଏ ସବୁ କିଛି କିଣିକି ନେଇ ଆସିବି।
ଚାଲନ୍ତୁ ଯିବା।
ତ ଚାଲ ସେଠି ଯାଇକି ଟିକେ ବୁଲିକି ଆସିବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ 99।
ଚାଲ।
ଆଉ ମୋତେ ଲାଗୁଛି 99 ଲକ୍ଷ୍ମୀଙ୍କର ବହୁତ ଫେଭରେଟ୍ ଦୋକାନ। ଖାଲି ତାଙ୍କର
ଫେଭରାଇଟ୍ ମୋର, ମମିଙ୍କର ଖାଉଛନ୍ତି, କହୁଛନ୍ତି 99।
ଲକି ସମସ୍ତଙ୍କୁ 99 ନେଇ ଆସିଛନ୍ତି। ମମ୍ମି, କେମିତିଆ ଲାଗୁଛି ଏଠି ସବୁ ଜିନିଷ 99?
ସବୁଆଡ଼େ ମିଳେ, କିନ୍ତୁ ଭଲ ଲାଗୁଛି ଏଠି ଆଉ।
ବହୁତ ସାରା ଜିନିଷ ଦେଖିବ, ଆହୁରି ବହୁତ ସାରା ଜିନିଷ ମିଳିବ। ଏବେ ତ ଏଇ ସବୁ ନବ, ପୂଜାର ଜିନିଷ ନଉଛନ୍ତି
ହୁଁ।
କି ଆଜି ମମିର ପୁରା ହେଲ୍ପ କରାଉଛନ୍ତି ତାଙ୍କ ସାଙ୍ଗ ସାଙ୍ଗରେ ବୁଲିକିନି। ତାଙ୍କର ଏତେ ଦିନର ଡ୍ରିମ୍ ଥିଲା ମମିଙ୍କ ସାଙ୍ଗରେ ବୁଲି ବୁଲି ଜିନିଷ।
ମୁଁ ଦେଖଉଛି ବା।
ଦେଖୁଛୁ ଆମେ।
ସବୁ ଭଲ ଲାଗୁଛି।
ଚାଲ।
ପାରୁନି ଯେବେଠୁ ଆସୁଛ ତମେ ଏତେ।
ପଡ଼ିଯିବ।
ମମି ପୂଜା ଜିନିଷ କଣ ନେଇ ସାରିଲେଣି?
ପୂଜା ଜିନିଷ ଦରକାର ଅଛି।
କାହିଁକି? ହେଁ।
ପୂଜା ଜିନିଷ ପସନ୍ଦ ଆମକୁ ନା କଣ?
ହେଁ।
ଇଏ ଜିନିଷ ତ ସବୁଆଡ଼େ ମିଳିବ।
ତମକୁ କଣ ପସନ୍ଦ? କପ୍। ଆମେ ଆସିଗଲୁ ମୋମୋସ୍ ଖାଇବାକୁ।
ବଢିଆ ଟେଷ୍ଟ।
ମମି କହିଲେ ଟିକେ ମୋମୋସ୍ ଖାଇଦବା। ହେଁ, କିଛି କହିନା।
ମମିଙ୍କ କଥା କାଇଁ ମିଛ କହୁଛନ୍ତି, ସେ ତ ମନା ହିଁ କରୁଛନ୍ତି।
ଆମେ ଆସିଥିଲୁ I love momos. ଇଏ ରସୁଲଗଡ଼ରେ ଅଛି, ଆପଣମାନେ ବି ଆସିପାରିବେ। ଆଉ ଆମେ ନେଇଗଲୁ, ଆମର ପାର୍ସଲ କରେଇଦେଲୁ। ଏ ଦେଖନ୍ତୁ, ପ୍ୟାକେଜିଂ ବହୁତ ସୁନ୍ଦର ନା ଅଙ୍କଲ? ଏବେ ଯିବା।
ଚାଲ।
ଚାଲ ଚାଲ।
ଏଇ ନିଅ। ଇଏ ମୋମୋଜ ନିଆ ହେଇଛି ଖାଲି ଖାଲି ହେଇ ହେଇ ମୋମୋ ଲଭର।
ନା, ମୁଁ ନୁହେଁ।
ସୋ ଗାଇଜ, ମୋମୋଜ ଖାଇଦବା ଏବେ, ଦେଖିବା କେମିତିଆ ଲାଗୁଛି।
ମୁଁ ଠିଆ ହଉଛି ସେଇଠି ଦେଖାନୁ।
ଆସ ଲକି, ଖାଉଛ ତମେ?
ହଁ, ଦଉଛି।
ଖାଇକି ଦେଖ।
ଏଇଥିରେ ଖାଇବ ତମ।
ମମ୍ମି, आ जाओ, खा के देखो, ଦେଖିବା କେମିତି ଲାଗୁଛି। ଭଲ ଲାଗିବ।
ବଢ଼ିଆ ଲାଗୁଛି। ଗରମ ଅଛି।
ଭଲ ଲାଗୁଛି?
ହୁଁ।
ଗରମ ଅଛି। କେମିତି ଲାଗିଲା ଲକି?
ମାନେ ବେଶୀ ଗରମ ନାହିଁ, ଭଲ ଅଛି।
नहीं नहीं, मीडियम ଗରମ।
ହୁଁ।
ଭଲ ଅଛି ନା ବାପା?
ହୁଁ।
ଭଲ ଅଛି ନା ରାହୁଲ? ଏମିତି ନବା।
ଆରେ, ଭେଜ ନନ୍ ଭେଜ ହାତ ମାରି ଦଉନଥିବେ ତ ତଳେ?
ନା।
ନା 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 ନା, ଏ ଭେଜରେ ସେ ଦେବେ ଅଲଗା।
ହୁଁ।
ବଢ଼ିଆ ଲାଗୁଛି।
वाओ।
मस्त है ना?
ଖାଉଛନ୍ତି କରୁଛୁ।
ଖାओ।
କିଛି भी हेल्दी नहीं ଆମ ପାଖରେ ମୋମୋस ପୁରା ही ଦେଖନ୍ତୁ, लेकिन मजा आ रहा है अनहेल्दी चीजें खा के। ये देखो, ये जिम जाती हैं, ये डाइट है।
ନିଅନ୍ତୁ। ସୁଖ।
ବୋହି।
ସୋ ଗାଇଜ, ବ୍ଲଗ୍ ତ ଆଜି ବହୁତ ବଢ଼ିଆ ଯାଉଛି, କାହିଁକି ଆମର ମମି ଆସି ଯାଇଛନ୍ତି, କ'ଣ କରୁଛନ୍ତି ଲୁଚିକି ଜାଣିପାରୁନୁ ଆମେ। ଆଉ ତା ମଝିରେ ଏବେ ମୋ ପାଇଁ ଲକ୍ଷ୍ମୀ ମୋର ଫେଭରେଟ୍ ଫାର୍କରୁ କ'ଣ ଅର୍ଡ଼ର କରିଛନ୍ତି। ଅର୍ଡ଼ର କରିଛ, ତମେ ଖୋଲିକି ଦେଖ।
ତମେ ଖୋଲ।
ପାଣି ପିଇବୁ?
ତମେ ଖୋଲୁନ, ଖୋଲିକି ଦେଖ।
କଣ ଦେଉଛି
दिखाओ दिखाओ, क्या है, क्या है इसके अंदर?
ପାଣି ପାଣି।
ଦେଖିବା ଗାଇସ୍, କ'ଣ ଅଛି ତା ଭିତରେ।
ପିଇଯାଅ, ପିଇଯାଅ।
वाह, कुछ तो अच्छा लग रहा है मेरे को।
कुछ तो अच्छा लग रहा है। ଚଞ୍ଚା ଏଇଟା।
वाह, मस्त है यार, ये तो अच्छा है। अच्छा, लेग्स मारने के लिए मस्त है,
ହୁଁ। है ना?
प्यारा है। Thank you so much, thank you so much Fark, my Fark. So guys, finally ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ କେମିତିଆ ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବେ କି ଆଜିର ବ୍ଲଗ୍ କେମିତି ଲାଗିଲା। ମୋର ତ ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ବି ନିହାତି କମେଣ୍ଟ କରନ୍ତୁ କି ଆପଣଙ୍କର ବି କେମିତିଆ ଡ୍ରିମ୍ ଏମିତିଆ ଅଛି। ଆଉ thank you so much ଏପର୍ଯ୍ୟନ୍ତ ଦେଖିବାକୁ। Till then, stay tuned, stay healthy, stay strong, love you all. Jay Jagannath, Har Har Mahadev. ବୋଲ ନା, କ'ଣ କରିବା ମମ୍ମି?
କଣ କରିବେ? ଇଏ କଣ?
सब्सक्राइब, लाइक करेंगे बस, और तो कुछ करेंगे ना?
जो करेंगे तुम बताओ।
चलो, ये बताएंगे। ସୋ ଗାଇସ୍, ଇଏ ଯେ ପର୍ଯ୍ୟନ୍ତ ବତେଇବେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇକିନି ସରିଯିବ।
କାଟିଦେବ।
Love you.